ପ୍ରବେଶ ଉତ୍ସବରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଏସ୍ସିବି ଫାଉଣ୍ଡେସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ହାଟଡି ବ୍ଲକ ଅନ୍ତର୍ଗତ ପଢ଼ିଆରପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନ ପିପି ସରକାରୀ ଉଚ୍ଚ ବିଦ୍ୟାଳୟ ବଣିଆପଙ୍ଖଠାରେ ନୂତନ ଶିକ୍ଷାବର୍ଷ ଉପଲକ୍ଷେ ଆମର ଜନପ୍ରିୟ ଓଡ଼ିଶା ସରକାରଙ୍କର ପ୍ରାୟୋଜିତ ପ୍ରବେଶ ଉତ୍ସବ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁଦର୍ଶନ ପାଣିଗ୍ରାହୀ, ରବୀନ୍ଦ୍ର କୁମାର ମାଝୀ, ମନୋରମା ମାଝୀ, ନିବେଦିତା ପାତ୍ର, ମାନସ କୁମାର ପାଣିଗ୍ରାହୀ, ସ୍ୱାଧୀନ କୁମାର ମହାପାତ୍ର, ଆଲୋକ କୁମାର ଦାସ, ମୁକେଶ କୁମାର ନାୟକ, ଶିକ୍ଷା କର୍ମଚାରୀ ବେଦପ୍ରକାଶ ନାୟକ, ପରିଚାଳନା କମିଟିର ସଭ୍ୟ ସଭ୍ୟା ଶଶିକାନ୍ତ ଜେନା, ମାୟାଧର ମଢ଼େଇ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଉପସ୍ଥିତିରେ ଏସ୍ସିବି ଫାଉଣ୍ଡେସନ କାଳିଆଗଡ଼ିଆ କେନ୍ଦୁଝର ତରଫରୁ ନୂତନ ଛାତ୍ରଛାତ୍ରୀଙ୍କୁ ଚନ୍ଦନ ପୁଷ୍ପଗୁଚ୍ଛ ଏବଂ ପାଠ୍ୟ ଉପକରଣ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ପାଣିଗ୍ରାହୀ ମହୋଦୟ ଏସ୍ସିବି ଫାଉଣ୍ଡେସନର କେନ୍ଦୁଝରଙ୍କ ତରଫରୁ ପ୍ରଦତ୍ତ ଏକ ଶୁଭେଚ୍ଛା ବାର୍ତ୍ତା ପଠନ କରିବା ସହିତ ପରବର୍ତ୍ତୀ ସମୟରେ ସମସ୍ତ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଏକଲବ୍ୟ ପୁରସ୍କାର, ମା ପାଇଁ ଗଛଟି ପୁରସ୍କାର, ଶିଶୁ ପ୍ରତିଭା ଅନ୍ୱେଷଣ ପୁରସ୍କାର, ଆଦର୍ଶ ଛାତ୍ର ପୁରସ୍କାର, ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର ଏବଂ ସ୍ୱଚ୍ଛ ଭାରତ ଅଭିଯାନ ପୁରସ୍କାର ଆଦି ବ୍ୟବସ୍ଥା କରାଯାଇଛି। ଭକ୍ତି, ଶୃଙ୍ଖଳା ଏବଂ କର୍ତ୍ତବ୍ୟ ସମାନୁବର୍ତ୍ତିତା, ଆଧ୍ୟାତ୍ମିକ ଭାବ ଏବଂ ସଂସ୍କାରଧର୍ମୀ ମନୋଭାବ ନେଇ ନିଜ ନିଜର ଭବିଷ୍ୟତ ଜୀବନରେ ଏ ବିଦ୍ୟାଳୟରେ ପଢ଼ନ୍ତୁ, ଗଢ଼ନ୍ତୁ ଏବଂ ସର୍ବଶେଷରେ ଶ୍ରେଷ୍ଠ ଆସନରେ ଉଜ୍ଜଳମୟ ଭବିଷ୍ୟତ କାମନା କରୁଛୁ। କାର୍ଯ୍ୟକ୍ରମ ଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ସଭା ସମାପ୍ତି କରାଯାଇଥିଲା। କେନ୍ଦୁଝର ଆନନ୍ଦପୁର ସତ୍ୟଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରବେଶ ଉତ୍ସବରେ ଏସ୍ସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରାଙ୍କର ତୁମମାନଙ୍କ ପ୍ରତି ଯେଉଁ ଶୁଭେଚ୍ଛା ବାର୍ତ୍ତା ରହିଛି, ମୁଁ ତାକୁ ପଠନ କରୁଛି। ମାନବ ସେବା ହିଁ ମାଧବ ସେବା। ଶିଶୁ ହସିଲେ ଦୁନିଆ ହସେ। ମହାଶୟ, ନୂତନ ଶିକ୍ଷାବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂତନ ଶିକ୍ଷାବର୍ଷରେ ଆପଣଙ୍କ ବିଦ୍ୟାଳୟରେ ନୂତନ ଭାବେ ନାମ ଲେଖାଇଥିବା ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ସହ ଆଶୀର୍ବାଦ। ଆଜି ଆପଣଙ୍କ ବିଦ୍ୟାଳୟରେ ଆମର ଜନପ୍ରିୟ ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ପ୍ରବେଶ ଉତ୍ସବ ଅବସରରେ ଉକ୍ତ ବିଦ୍ୟାଳୟର ନୂତନ ଭାବେ ନାମ ଲେଖାଇଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏସ୍ସିବି ଫାଉଣ୍ଡେସନ କାଳିଆଗଡ଼ିଆ କେନ୍ଦୁଝରଙ୍କ ତରଫରୁ ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ପିତାମାତା, ଅଭିଭାବକ ଅଭିଭାବିକା, ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଧୂପ, ଚନ୍ଦନ, ପୁଷ୍ପଗୁଚ୍ଛ ଓ ପାଠୋପକରଣ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ସମୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏସ୍ସିବି ଫାଉଣ୍ଡେସନ ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରାଙ୍କ ତରଫରୁ ଛାତ୍ରଛାତ୍ରୀମାନେ।